ଚମକିଲେ ହର ହର ସମ୍ଭୂ ମହାଦେବ ଗୀତ ଗାଇ ଭାଇରାଲ ହୋଇଥିବା କଣ୍ଠଶିଳ୍ପୀ ଅଭିଲିପ୍ସା ପଣ୍ଡା। ଚଳିତ ଥର ସେ ମହାପ୍ରଭୁ ଜଗନ୍ନାଥଙ୍କ ଭଜନ କଳ୍କି ଅବତାର ଗାଇଛନ୍ତି। ଏହି ଭଜନଟି RSR Odia music YouTube ଚ୍ୟାନେଲରେ ମୁକ୍ତିଲାଭ କରିଛି। ରଥଯାତ୍ରା ଉପଲକ୍ଷେ ମହାପ୍ରଭୁ ଜଗନ୍ନାଥଙ୍କ ପାଦ ପଦ୍ମରେ ସେ ଏହି ଗୀତଟିକୁ ଭେଟି ଦେଇଥିବା କହିଛନ୍ତି।
ନମସ୍କାର, ମୁଁ ଅଭିଲିପ୍ସା ପଣ୍ଡା। ଏଇଟା RSR Odia music ସହିତ ମୋର ପ୍ରଥମ ଓଡ଼ିଆ ଭଜନ, ଯାହା ନାଁ ହେଉଛି କଳ୍କି ଅବତାର। ଏଇ ଭଜନଟି ସୋସାଇଟିକୁ ବହୁତ ବଢିଆ ମେସେଜ ଦଉଛି। ଆଶା କରୁଛି ଯେ ଆଗରୁ ଯେମିତି ମତେ ଭଲ ପାଇବା ଦେଇଥିଲେ, ଏଇ ଭଜନଟିକୁ ବି ସେଇଭଳିଆ ଭଲ ପାଇବା ଦେବେ, ସେଇଭଳିଆ ଆଶୀର୍ବାଦ ଦେବେ। ଆଉ ରଥଯାତ୍ରା ଅବସରରେ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଆମେ ଏଇ ଭଜନଟିକୁ ଅର୍ପିତ କରୁଛୁ।
ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଓଡ଼ିଶାବାସୀଙ୍କ ଭଲ ପାଇବା ଏକାକୀ କାମ୍ୟ ବୋଲି ଅଭିଲିପ୍ସା ଏବଂ RSR Odia ମ୍ୟୁଜିକ୍ର ପ୍ରଯୋଜକ ନିବେଦନ କରିଛନ୍ତି।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां, धर्म संस्थापनार्थाय सम्भवामि युगे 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 युगे।
ତେବେ RSR Odia music channel ଏଭଳି ଏକ ଚ୍ୟାନେଲ, ଯେଉଁଠାରେ ନୂଆ ନୂଆ ପ୍ରତିଭାମାନଙ୍କୁ ସୁଯୋଗ ଦେଇ ସେମାନଙ୍କର ଅନ୍ତର୍ନିହିତ କଳାକୁ ଲୋକଲୋଚନକୁ ଆଣିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଚ୍ୟାନେଲ ପ୍ରଡ୍ୟୁସର।
ପ୍ରଥମ କିନା RSR music ସହିତ ଫାଷ୍ଟ ଓଡ଼ିଆ ଭଜନ କଳ୍କି ଅବତାର ଆଜି ସେ ଗାଇଛି। ଆଉ ୟା ପୂର୍ବରୁ ବହୁତ ହିନ୍ଦୀ ଆଲବମ୍ ସେ ଗାଇଛି, ହର ହର ଶମ୍ଭୁ, ଭୋଲେନାଥ ଜି, ଏସବୁ ଏବେ ମାନେ ୟୁଟ୍ୟୁବରେ ବହୁତ ଦ୍ରୁତ ଗତିରେ ଲୋକଙ୍କ ଦ୍ୱାରା ଆଦୃତ ହେଉଛି। ମୁଁ ବି ଆଶା କରୁଛି ଏ କଳ୍କି ଅବତାର ଭଜନଟି ଆମ ଓଡ଼ିଶାବାସୀଙ୍କୁ ମନକୁ ଛୁଇଁବ।
Bureau report, freetospeak.in।